ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ଉପରେ ଗୋରୁ ବୋଝେଇ ଗାଡ଼ି ଓଲଟି ପଡ଼ିଛି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗାଡ଼ିଟି ଖୋର୍ଦ୍ଧା ଅଞ୍ଚଳରୁ ଆସୁଥିଲା। ଗୋରକ୍ଷକ ଟିମ୍ ଗୋରୁ ଗାଡ଼ିକୁ ପିଛା କରିଥିଲେ। ଗାଡ଼ିକୁ ଜବତ କରିଛି ପୋଲିସ। ଏଥିସହ ଗାଡ଼ିରେ ଥିବା 10ଟି ଗୋରୁଙ୍କୁ ଗୋଶାଳାକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ବାଙ୍କି ପୋଲିସ ଏନେଇ ସୂଚନା ଦେଇଛି। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା। ବାଙ୍କି ଜାତମୁଣ୍ଡିଆ ବ୍ରିଜ୍ ଉପରେ ଗୋରୁ ବୋଝେଇ ଗାଡ଼ି ଓଲଟି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଗାଡ଼ି ଚାଳକ କିନ୍ତୁ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ସେଠାରୁ ଫେରାର ହୋଇଯାଇଛି। ଗାଡ଼ିଟି ଖୋର୍ଦ୍ଧା ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ଗୋରକ୍ଷକ ଟିମ୍ ଗୋରୁ ଗାଡ଼ିକୁ ପିଛା କରିଥିଲେ। ଗାଡ଼ିକୁ ପୋଲିସ ଜବତ କରିଛି। ଏଥିସହ ଗାଡ଼ିରେ ଥିବା 10ଟି ଗୋରୁଙ୍କୁ ଗୋଶାଳାକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଙ୍କି ପୋଲିସ ଏ ବାବଦରେ ସୂଚନା ରଖିଛି।